Hello guys, welcome to Physics Made Easy Odisha. ଆଜି ମୁଁ +2 ସିଏଚ୍ଏସ୍ସିର ରିଚେକିଂ ଆନାଲିସିସ୍ ବିଷୟରେ ଡିସ୍କସନ୍ କରିବି। ତ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ତ ଚାଲନ୍ତୁ ତା ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ମନେ ରଖିବା ଉଚିତ ଯେ ରିଚେକିଂ ପାଇଁ ଆପଣ ଯେଉଁ 6 ଜୁନ୍ରେ ଷ୍ଟାର୍ଟ ହେଉଛି ଫର୍ମ, ତ ୱିଦିନ୍ 15 ଡେଜ୍ ଭିତରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରତେ ପଡ଼ିବ। ତ ଆପଣ ମଷ୍ଟ କରନ୍ତୁ ରିଚେକିଂ। କାହିଁକି ମୁଁ କହୁଛି, ଦେଖନ୍ତୁ, PCM ଆଉ ବାୟୋଲୋଜି, ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ବାୟୋ ସବଜେକ୍ଟ ଯଦି ଆପଣ ରିଚେକିଂ କରୁଛନ୍ତି, ତାହେଲେ ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣଙ୍କ ରିଚେକିଂ ରେଜଲ୍ଟ ଆସିବ। ଠିକ୍ ଅଛି? ତ ଆପଣ ଦେଖନ୍ତୁ, ଆମର ଭ୍ୟାଲିଡ୍ ଇମେଲ୍ ID ଯଦି ଆପଣ ଦେଇଥିବେ, ଇମେଲ୍ ID କି ଆପଣ ଯଦି ଜେରକ୍ସ କପି ମଗେଇବେ, ତାହେଲେ ସଫ୍ଟ କପି ଆସିବ। ଠିକ୍ ଅଛି? ତ ସଫ୍ଟ କପି ଆସି ସାରିଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କ ରେଜଲ୍ଟ କେମିତି ହେଇଛି। ଦେଖନ୍ତୁ, ପର୍ ପେପର 2000 ଟଙ୍କା ରୁପି ପଡ଼ୁଛି। ତ ଆପଣମାନେ ଯଦି ଚାରିଟା ପାଞ୍ଚଟା ପେପର ମଗେଇବେ, 1000 ଟଙ୍କା ଭିତରେ ଆପଣଙ୍କର ହେଇଯାଉଛି। ତ ବହୁତ କଷ୍ଟଲି କମ୍। ତ ଆପଣମାନେ ଯେଉଁମାନେ ଲାଗୁଛି ଯେ ତାଙ୍କ ରେଜଲ୍ଟ ବହୁତ କମିଛି, ତ ସେମାନେ ନିହାତି ରିଚେକିଂ କରନ୍ତୁ। ତ ଆମେ ବହୁତ ଛୁଆ ପଚାରିଥିଲେ, ସାର୍, ପସିବିଲିଟି ଅଛି କି ଇନକ୍ରିଜ୍ ହେବା ମାର୍କରେ? ଦେଖନ୍ତୁ, ମୁଁ ରିଚେକିଂ କରିଥିଲି, ମୋର 3 ମାର୍କ ଇନକ୍ରିଜ୍ ହେଇଥିଲା। କାରଣ ଇଭାଲୁଏସନ୍ରେ ଗଡ଼ବଡ଼ ଥାଏ। ଯଦି କିଛି ସବଜେକ୍ଟ ଥାଏ ଯେଉଁ ମିଶାଣ କରିବାରେ ଆପଣଙ୍କର ଭୁଲ ଘଟିକା ହେଇଥାଇପାରେ, ତାଫଳରେ ମାର୍କ କମିଥାଇପାରେ। ତ କିଛି ରହିଥାଏ, ସେଇଭଳି ଯଦି ଥିବ, ତାହେଲେ ରିଚେକିଂ କଲେ ଆପଣଙ୍କର ମାର୍କଟା ବଢ଼ିବାରେ ବହୁତ ସମ୍ଭାବନା ଥାଏ। ତ ଦେଖନ୍ତୁ, ତ ପସିବିଲିଟି ଅଛି ଇନକ୍ରିଜ୍ ହେବାର ମାର୍କରେ। ଦେଖନ୍ତୁ, ବହୁ ଜଣ ଛୁଆମାନଙ୍କର କ'ଣ ସେମାନଙ୍କର 85% ଥିଲା ଗୋଟେ ଛୁଆର। ଆର ବର୍ଷ ମୁଁ ଦେଖିଥିଲି ମୋ ଷ୍ଟୁଡେଣ୍ଟର, ରିଚେକିଂ କଲା ପରେ ତାର 87% ବି ବଢ଼ିଛି। ତ କିଛି ଛୁଆମାନଙ୍କର ସାଂସ୍କ୍ରିଟରେ 80 ଥାଏ, ତ ରିଚେକିଂ କଲା ପରେ 95 ବି ବଢ଼ିଛି। ତ ମ୍ୟାଥମେଟିକ୍ସରେ ସେମିତି କିଛି ଛୁଆମାନଙ୍କର ପ୍ରିଭିୟସ୍ ଇୟର୍ରେ ବଢ଼ିଛି। ତ ଦେଖନ୍ତୁ, ଆପଣ ରିଚେକିଂ କଲେ ଆପଣଙ୍କର ଇନକ୍ରିଜ୍ ଅଫ୍ ମାର୍କ ହେବା ଚାନ୍ସେସ୍ ଥାଏ, ଆଉ ଯାହାର ନଥାଏ ଚାନ୍ସେସ୍, ନ ବଢ଼େ, ତ ସେମିତି ଆସେ। ତ ଦେଖନ୍ତୁ, ଆଉ କ୍ୱେଶ୍ଚନ୍ ଥିଲା, ସାର୍, ଡିକ୍ରିଜ୍ କରିବ କି ମାର୍କ? ଡିକ୍ରିଜ୍ କରିବ କି ମାର୍କ ବା ଲେସ୍ ମାର୍କ ରେଡ୍ୟୁସ୍ କରିଦିଆଯିବ କି? ଦେଖନ୍ତୁ, ବିଲକୁଲ ବିଲକୁଲ ଡିକ୍ରିଜ୍ କରାଯାଏନି ମାର୍କ। ଯେତେ ଅଛି ମାର୍କ, ସେଇଟା ଆପଣ ଫିକ୍ସ ମାର୍କ। ଆଇଦାର ମାର୍କ ବଢ଼ିବ, ନହେଲେ ଫିକ୍ସ ରହିବ। ଠିକ୍ ଅଛି? କେବେ ଡିକ୍ରିଜ୍ ରହିପାରିବନି ମାର୍କ। ତ ଦେଖନ୍ତୁ, ଆଉ ଜଣେ ଛୁଆମାନେ କହୁଥିଲେ, ସାର୍, ଆମେ ଇଂଲିଶ ପେପର ହଉ କି ଓଡ଼ିଆ ପେପର ହଉ କି ଅଦର ଯେଉଁ ଅଛି ଲିଟରେଚର ପେପରରେ ରିଚେକିଂ କଲେ କ'ଣ ମାର୍କ ବଢ଼ିବ? ଦେଖନ୍ତୁ, ମେନଲି ଲିଟରେଚର ପେପରରେ ଡିପେଣ୍ଡ କରେ ସାର୍ମାନଙ୍କର ମୁଡ୍ କେମିତି ଥାଏ ଆଉ ତାଙ୍କମାନଙ୍କର ଅଣ୍ଡରଷ୍ଟାଣ୍ଡିଂ କେମିତି, ସେଇ ଅନୁସାରେ ସେମାନେ ମାର୍କ ଦେଇଥାନ୍ତି। ଯେଉଁମାନଙ୍କୁ ଇଂଲିଶରେ ଲାଗୁଛି 90 ପାଖାପାଖି ସାର୍ ଯାଇଥାନ୍ତା ମୋର, କିନ୍ତୁ 75 ମାର୍କ ଆସିଛି, 25 ମାର୍କ କମିଛି ପାଖାପାଖି। ତ ଦେଖନ୍ତୁ, 75 ତାଙ୍କ ଅନୁସାରେ ମାର୍କ ଦେଇଛନ୍ତି। ଆଉ ଯଦି ଆମେ ରିଚେକିଂ କରିବା, କିଛି ମାର୍କ ବଢ଼ିବାର ବହୁତ କମ୍ ଚାନ୍ସେସ୍ ଥାଏ। ବଟ୍ କିନ୍ତୁ ରିଭାଲୁଏସନ୍ରେ ମାର୍କ ଯଦି କମିଥାଏ, ତାହେଲେ ବଢ଼ିବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ଯେଉଁମାନେ ଚାହୁଁଛନ୍ତି ଯେ ରିଭାଲୁଏସନ୍ କରିବା ପାଇଁ, ମାର୍କ ଚେକିଂ କରିବା ପାଇଁ, ସେମାନେ ଆପ୍ଲାଏ କରନ୍ତୁ ନିହାତି, କାରଣ ବଢ଼ିବାର ଚାନ୍ସେସ୍, ଆପଣ ଯଦି ଭଲ ଲେଖିଛନ୍ତି, ଚାନ୍ସେସ୍ ଅଛି। ଚାଲନ୍ତୁ ଆଉ କିଛି ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓକୁ ପୁରା ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା ପାଇଁ, ଇନଷ୍ଟାଣ୍ଟ ଏକ୍ଜାମ୍ ବିଷୟରେ କିଛି ପଚାରିଥିଲେ। ଦେଖନ୍ତୁ, ଯଦି ୱାନ୍ ସବଜେକ୍ଟରେ, ଓନ୍ଲି ୱାନ୍ ସବଜେକ୍ଟରେ ଆପଣ ଯଦି ଫେଲ୍ ହେଇଛନ୍ତି, ତେବେ ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ଓନ୍ଲି ୱାନ୍ ସବଜେକ୍ଟ କିମ୍ବା ପ୍ରାକ୍ଟିକାଲ ଯଦି ୱାନ୍ ସବଜେକ୍ଟ ଫେଲ୍ ହେଇଛନ୍ତି, ତାହେଲେ ଇନଷ୍ଟାଣ୍ଟ ଦେଇପାରିବେ। କିନ୍ତୁ ଓନ୍ଲି ୱାନ୍, ଯଦି ୱାନ୍ରୁ ଅଧିକା ହେଇଯିବ ଟୁ ସବଜେକ୍ଟ, ତାପରେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେନି। ଡାଇରେକ୍ଟ ୱାନ୍ ଇୟର୍ରେ ଏକ୍ଜାମ୍ ଦେବେ ଆପଣ। ଠିକ୍ ଅଛି? ୱାନ୍ ଇୟର୍ ଏକ୍ଜାମ୍ ପାଠ ପଢ଼ିକି ଡାଇରେକ୍ଟ ସବୁ ବିଷୟରେ ଆଉ ଥରେ CHSE exam, ସିଏଚ୍ଏସ୍ସିରେ ଏକ୍ସ ରେଗୁଲାର ଏକ୍ଜାମ୍ ଦେବେ, ଏକ୍ସ ରେଗୁଲାର ଏକ୍ଜାମ୍ ଦେବେ। ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ରେ ଏକ୍ସ ରେଗୁଲାର ଆସିବନି। ଠିକ୍ ଅଛି? ତ ଇନଷ୍ଟାଣ୍ଟ ଏକ୍ଜାମ୍ ବହୁତ ବଢ଼ିଆ ସୁଯୋଗ ଅଛି ଆପଣମାନଙ୍କ ପାଇଁ, ଦେଇପାରିବେ। ତ ଗୋଟେ ବିଷୟରେ ଫେଲ୍ ହେଇଥିଲେ। କିନ୍ତୁ ଦେଖନ୍ତୁ, ଛୁଆମାନେ କହୁଛନ୍ତି, ସାର୍, ଆମର ଲେସ୍ ମାର୍କ ଅଛି। ଠିକ୍ ଅଛି? ଲେସ୍ ମାର୍କ ଅଛି +2 ସାଇନ୍ସରେ, ଏବେ ଲେସ୍ ମାର୍କ ଅଛି, ତ ଆମେ ଆଉ ଥରେ କେଉଁଠି ପ୍ରାଇଭେଟ୍ କଲେଜରେ +2 ଆଡ଼ମିସନ୍ ସାଇନ୍ସରେ ହେଇପାରିବା ନାହିଁ? ଦେଖନ୍ତୁ, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଛନ୍ତି ସିଏଚ୍ଏସ୍ସିରେ, ସେଇ ରେଜିଷ୍ଟ୍ରେସନ୍ ନେଇକି ଆଉ ଥରେ ଯଦି ଆପଣ କେଉଁ କଲେଜରେ ଆଡ଼ମିସନ୍ ହେଉଛନ୍ତି ଆଉ ସେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆପଣମାନଙ୍କୁ ସକ୍ସେସଫୁଲି ସବମିଟେଡ଼ ହେବନି ଫର୍ମ। ତ ଆପଣମାନେ ଆଉ ଥରେ +2 ସାଇନ୍ସ ଯଦି ୱିଦାଉଟ୍ ଫେଲ୍ ହେଇକି କରିପାରିବେନି, ଯଦି ଫେଲ୍ ହେଇଛନ୍ତି। ଠିକ୍ ଅଛି? ଯଦି ଫେଲ୍ ହେଇଛନ୍ତି, ଆପଣ +2 ସେକେଣ୍ଡ ଇୟର୍ରୁ ପଢ଼ିବେ। ଆପଣ ପୁଣି ଆଉ ଥରେ ସେକେଣ୍ଡ ଇୟର୍ରୁ ପଢ଼ିବେ। କିନ୍ତୁ ଆଉ କିଛି ବିଷୟ ଯାଇ କଲେଜରେ +2 ସାଇନ୍ସ ଆଉ ଥରେ ସେକେଣ୍ଡ ଇୟର୍ ପଢ଼ିପାରିବେନି, ଯଦି ନ ଫେଲ୍ ହେଇଛନ୍ତି। ଫେଲ୍ ହେଇଥିଲେ ପଢ଼ିପାରିବେ। କିନ୍ତୁ ଯଦି ଆପଣମାନେ ଫେଲ୍ ହେଇଛନ୍ତି ଆଉ ଚାହୁଁଛନ୍ତି ଆପଣ 2 ବର୍ଷ ପୁଣି ପଢ଼ିବା ପାଇଁ, ଆପଣଙ୍କୁ ଆର୍ଟ୍ସ ନହେଲେ କମର୍ସ ଯଦି ଷ୍ଟ୍ରିମ୍ ଚେଞ୍ଜ କରୁଛନ୍ତି, ତାହେଲେ 2 ବର୍ଷ ଆପଣ ପାଠ ପଢ଼ିପାରିବେ। ତା ବ୍ୟତୀତ ଆପଣମାନେ ପାଠ ପଢ଼ିପାରିବେ ନାହିଁ। ଯଦି +2 ସାଇନ୍ସରେ ଏ ବର୍ଷ ଆପଣ ଫେଲ୍ ହେଇଛନ୍ତି, ତେବେ ଯାଇକି ଆପଣ +2 ସାଇନ୍ସରେ ଆଉ ଥରେ ଗୋଟେ ବର୍ଷ ପଢ଼ିକି ଦେଇପାରିବେ ଏକ୍ଜାମ୍। ଠିକ୍ ଅଛି? ତ ଏହା ଥିଲା ଆପଣଙ୍କର କ୍ୱେଶ୍ଚନ୍ ଥିଲା। ଆଉ କିଛି କ୍ୱେଶ୍ଚନ୍ ଥିଲା, ସାର୍, ଆମର ଏବେ ଯେଉଁ ଦେଖାଯାଉଛି ପରୀକ୍ଷାରେ ବହୁତ ଲେସ୍ ମାର୍କ ରହିଛି, ତ ମନ ମୁତାବକ ମାର୍କ ମିଳିନି, କିଏ କେମିଷ୍ଟ୍ରିରେ 4 ମାର୍କ ରଖୁଛନ୍ତି, କେଉଁମାନେ ମ୍ୟାଥମେଟିକ୍ସରେ ବହୁତ 22 ମାର୍କ ପାସ୍ କରିନାହାନ୍ତି, ତ ସେମାନେ କ'ଣ କରିବେ? ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ ନା ପୁଣି ରିଚେକ୍ ନେଇ ପଠାଇବେ? ଦେଖନ୍ତୁ, ଇନଷ୍ଟାଣ୍ଟ ଏକ୍ଜାମ୍ ନାହିଁ ଆପଣ ଯେଉଁ ବାହାରିଲେ ଫର୍ମ ଫିଲ୍ଅପ୍ କରନ୍ତୁ, ଇନଷ୍ଟାଣ୍ଟ ଏକ୍ଜାମ୍ ନାହିଁ ଫର୍ମ ଫିଲ୍ଅପ୍ କରନ୍ତୁ, ରିଚେକିଂ ପାଇଁ ବି ଆପ୍ଲାଏ କରନ୍ତୁ। କାରଣ ରିଚେକିଂ ଯଦି ମାର୍କ ବଢ଼ି ଆସିଯିବ, ଆପଣ ଇନଷ୍ଟାଣ୍ଟ ଏତେ ବଢ଼ିବନି, ଆପଣ ଯଦି ପାସ୍ କରିଯିବେ। କିନ୍ତୁ ଯଦି ଆପଣ ପାସ୍ କରିବେନି, ଆପଣ ଯଦି ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିନଥିବେ, ଆପଣଙ୍କୁ ଆଉ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ତ ବହୁତ ଅସୁବିଧା ହେବ, ଆପଣଙ୍କର ୱାନ୍ ଇୟର୍ ଲସ୍ ହେଇଯିବ। ତ ସେଥିପାଇଁ ଆପଣ ବୋଥ୍ ରିଚେକିଂ ବି ପାଇଁ ପଠାନ୍ତୁ ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଯେଉଁମାନେ ଗୋଟେ ଇୟର୍ ଫେଲ୍ ହେଇଛନ୍ତି, ସେମାନେ ଦିଅନ୍ତୁ। ଆଉ ମନେ ରଖିବା ଉଚିତ ଯେ ରିଚେକିଂରେ ଆପଣ ଯେତେବେଳେ ପକାଉଛନ୍ତି, ସେତେବେଳେ ଦେଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି, ମ୍ୟାକ୍ସିମମ୍ ଚାରିଟା ସବଜେକ୍ଟରେ ଆପଣ ପକାନ୍ତୁ। ଯଦି ଗୋଟେ ସବଜେକ୍ଟ ପକାଉଛନ୍ତି, ନ ବଢ଼ୁନି, ସେଥିପାଇଁ ଆପଣଙ୍କ ଯଦି କନଫ୍ୟୁଜ୍ ଅଛି, ଚାରି ପାଞ୍ଚଟା ସବଜେକ୍ଟ ଆପଣ ରିଚେକିଂ ଆପ୍ଲାଏ କରନ୍ତୁ ଆଉ ଜେରକ୍ସ କପି ମଗାନ୍ତୁ, ଠିକ୍ ଅଛି। ଜେରକ୍ସ କପି ମଗେଇ ସାରିଲା ପରେ ଆପଣ ଇଭାଲୁଏସନ୍ କରିବେ ଯେ ଠିକ୍ ହେବ କି ନାହିଁ। ଆଉ ସେମାନେ ବୋର୍ଡ଼ ଅଫିସ୍ ଦେଖନ୍ତୁ, ସିଏଚ୍ଏସ୍ସିର ବୋର୍ଡ଼ ଅଫିସ୍ ଯେଉଁ ଅଛି, ସେମାନେ ଆପଣଙ୍କ ରିଭାଲୁଏସନ୍ କରିକି ପଠାଇବେ ଜେରକ୍ସ କପି। ତ ଯାହାଫଳରେ ଆପଣମାନେ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତ ଇଏ ଥିଲା କିଛି ଆପଣଙ୍କର କ୍ୱେଶ୍ଚନ୍। ଆଉ ରିଚେକିଂର 6 ତାରିଖରୁ ଆପଣ ଫର୍ମ ଷ୍ଟାର୍ଟ କରନ୍ତୁ ଆଉ ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣ ରିଚେକିଂ ଆସିଯିବ ଫର୍ମ। ଦେଖନ୍ତୁ, ଆଉ ଯଦି ଆପଣମାନେ ଇଂଲିଶ, ଓଡ଼ିଆ ଫଡ଼ିଆରେ ଆପଣ ଯଦି ରିଚେକିଂ କରିବେ, ୱିଥ୍ 4 ମନ୍ଥ ପାଖାପାଖି ଲାଗିବ, 4 ମନ୍ଥ ଆପଣଙ୍କର ଆସିବା ରେଜଲ୍ଟ, ଠିକ୍ ଅଛି। ତ ଇଏ ଥିଲା। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଧନ୍ୟବାଦ।